ଅନୁକମ୍ପା ଭୋଟ ଉପରେ ଦଳର ଆଖି। ବାପାଙ୍କ ପରେ ପୁଅକୁ ଟିକେଟ। ତିର୍ତ୍ତୋଲ ଆସନରେ ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କଲା ବିଜେଡି। ବାଲେଶ୍ୱରରେ ବିଜେପିରୁ ଲଢୁଛନ୍ତି ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ। ବାଲେଶ୍ୱରରେ ବିଜେଡି ଆଣିଲା ନୂଆ ଚେହେରା। ସ୍ୱରୂପ କୁମାର ଦାସଙ୍କ ନାଁରେ ମୋହର। ସେପଟେ ତିର୍ତ୍ତୋଲ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ସମ୍ବେଦନାର ଭୋଟ ପାଇଁ ବାଲେଶ୍ୱରରେ ମାନସ ଦତ୍ତଙ୍କ ପ୍ରଚାର ଆରମ୍ଭ। ଭାଙ୍ଗୁଛି କୋଭିଡ ନିୟମ। ନେତାଙ୍କ ବାଟରେ ଚାଲିଲେ ଜନତା। ଅଡ଼ଶପୁରରେ ପୋଲିସ ସହିତ ଜନତାଙ୍କର ଧସ୍ତାଧସ୍ତି। ଜଳେଶ୍ୱର ଥାନା ଆଗରେ ମାତିଲେ ଜନତା। କମୁଛି କି କରୋନା? ସେପ୍ଟେମ୍ବର ଅପେକ୍ଷା ହ୍ରାସ ପାଉଛି ଦୈନିକ ସଂକ୍ରମଣ। ଟେଷ୍ଟ ପଜିଟିଭ ମଧ୍ୟ କମିବାରେ ଲାଗିଛି। ବିଶେଷଜ୍ଞ କହିଲେ, ସତର୍କ ରହି କୋଭିଡ ନିୟମ ପାଳନ କଲେ ଆଖି ଦୃଶ୍ୟା ଭାବରେ ହ୍ରାସ ପାଇପାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ମୁଣ୍ଡ ଗଡ଼ାଇବା ପାଇଁ ନେଇଥିଲେ 50,000 ଟଙ୍କା। ଭୁବନେଶ୍ୱର ମିଠା ଦୋକାନୀ ହତ୍ୟାକାଣ୍ଡରେ ଦୁଇ ସୁପାରୀ କିଲର ଫୁଲବାଣୀ ତୁମୁଡ଼ିବନ୍ଧରୁ ଗିରଫ। ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବାପାଙ୍କୁ ଖୋଜୁଛି ପୁଅ। ଭୁବନେଶ୍ୱର ପେଟ୍ରୋଲ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାର ଦୁଃଖଦ ଚିତ୍ର। ବାପାଙ୍କୁ ମନେ ପକାଇ ମୋବାଇଲରେ ମେସେଜ ଦେଉଛି କୁନି ପୁଅ। ଅଫେରା ରାଇଜରୁ ବାପାଙ୍କୁ ଫେରିବା ବାଟକୁ ଚାହିଁ ରହିଛି। ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସମୁଦ୍ର ଭିତରେ 6 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ରାଜ୍ୟରେ 2 ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 5 ଜିଲ୍ଲାରେ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶା ରାଜନୀତିରେ ପରିବାରବାଦ ଚର୍ଚ୍ଚା ପୁଣି ଥରେ ଜୋର ଧରିଛି, ଯେତେବେଳେ ବାପାଙ୍କ ପରେ ପୁଅଙ୍କୁ ମିଳୁଛି ଟିକେଟ୍। ରାଜ୍ୟର ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି ବାପାଙ୍କ ପରେ ପୁଅଙ୍କ ଉପରେ ଆସ୍ଥା ରଖିଛନ୍ତି। ଉଭୟ ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଦେଖିବାକୁ ମିଳିଛି ସମାନ ଚିତ୍ର। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦିବଙ୍ଗତ ବିଧାୟକ ତଥା ଜଗତସିଂହପୁର ରାଜନୀତିର ପ୍ରମୁଖ ଚେହେରା ଥିବା ବିଷ୍ଣୁ ଦାସଙ୍କର ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେହି ସମାନ ଫର୍ମୁଲା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଆପଣାଇଛନ୍ତି ଭାରତୀୟ ଜନତା ପାର୍ଟି। ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। କେଉଁଠି ନା କେଉଁଠି ଉଭୟ ବିଜେଡି ଓ ବିଜେପି ରାଜନୈତିକ ମଇଦାନରେ ଭାବ ପ୍ରବଣତାର ସ୍ରୋତ ବୁହାଇବା ପାଇଁ ଉଦ୍ୟମ କରୁଛନ୍ତି, ଆଉ ଏହି ଭାବ ପ୍ରବଣତାରେ ନିର୍ବାଚନୀ ବୈତରଣୀ ପାର ହେବାର ପ୍ରୟାସ କରୁଛନ୍ତି। କିନ୍ତୁ ରାଜନୀତିରେ ଏହି ବାପା ପୁଅ ଫର୍ମୁଲା ବେଶ ପୁରୁଣା, ତାଲିକା ମଧ୍ୟ ଖୁବ୍ ଲମ୍ବା। ଦେଖନ୍ତୁ ରିପୋର୍ଟ।
ରାଜ୍ୟ ରାଜନୀତିରେ ବାପ ପୁଅ, ବାପାଙ୍କ ରାଜନୈତିକ ଉତ୍ତରାଧିକାରୀ ପାଲଟୁଛନ୍ତି ପୁଅ। ରାଜା ରାଜୁଡ଼ା ଶାସନ ଯାଇଛି, ହେଲେ କ୍ଷମତା ଆଳିନ୍ଦରେ ବଂଶବାଦ ରାଜନୀତି ଆଜି ବି ଦେଖିବାକୁ ମିଳୁଛି। ପୁଣି ଆସିଛି ଏହାର ସଦ୍ୟ ଉଦାହରଣ। ବାଲେଶ୍ୱରରେ ମଦନ ମୋହନ ଦତ୍ତଙ୍କ ମୃତ୍ୟୁ ପରେ ପୁଅ ମାନସ କୁମାର ଦତ୍ତଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ସେହିପରି ତିର୍ତ୍ତୋଲରେ ବିଷ୍ଣୁ ଦାସଙ୍କ ଅନ୍ତେ ତାଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ଉପରେ ଭରସା କରିଛି ଦଳ।
ସ୍ୱାଧୀନତା ପରଠାରୁ ବାପା ପୁଅ ରାଜନୀତିର ଧାରା ଆଗକୁ ବଢ଼ିଛି। ବର୍ଷ ବର୍ଷ ଧରି କ୍ଷମତା ଉପଭୋଗ କରିସାରିବା ପରେ ନିଜ ପୁଅକୁ ରାଜନୀତିକୁ ଆଣିବା ପାଇଁ ଆଗ୍ରହ ଦେଖାଇଛନ୍ତି ନେତା, ଯାହାଫଳରେ ଅନେକ ସ୍ଥାନରେ ପରିବାରଠାରୁ ବାହାରକୁ ଯାଇପାରିନି ରାଜନୀତି।
ଏବେ ନଜର ପକାଇବା ବାପାଙ୍କ ସ୍ଥାନରେ କେଉଁମାନେ ସେହି ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଛନ୍ତି। ଡାକ୍ତର ଦାମୋଦର ରାଉତଙ୍କ ସ୍ଥାନରେ ପାରାଦୀପର ବିଧାୟକ ହୋଇଛନ୍ତି ପୁଅ ସମ୍ବିତ ରାଉତରାୟ। ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟଶ୍ରୀ ରାଉତରାୟଙ୍କ ପରେ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ପ୍ରତିନିଧିତ୍ୱ କରୁଛନ୍ତି। ପ୍ରଭାତ ତ୍ରିପାଠୀଙ୍କ ସ୍ଥାନରେ ବାଙ୍କିର ବିଧାୟକ ହୋଇଛନ୍ତି ପୁଅ ଦେବୀରଞ୍ଜନ ତ୍ରିପାଠୀ। ସେହିପରି ପ୍ରଭାତ ବିଶ୍ୱାଳଙ୍କ ସ୍ଥାନରେ କଟକ ଚୌଦ୍ୱାର ବିଧାନସଭାର ପ୍ରତିନିଧିତ୍ୱ କରୁଛନ୍ତି ସୌଭିକ ବିଶ୍ୱାଳ। ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ, କଳ୍ପତରୁ ଦାସଙ୍କ ପୁଅ ପ୍ରଣବ ବଳବନ୍ତରାୟ, ପରଶୁରାମ ପାଣିଗ୍ରାହୀଙ୍କ ପୁଅ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କାଳିନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା ଆଦି ନେତା ରାଜ୍ୟ ରାଜନୀତିରେ ସେମାନଙ୍କ ଆସନ ଦୃଢ଼ କରିସାରିଲେଣି। ରାଜ୍ୟରେ ବାପ ପୁଅ ରାଜନୀତିର ତାଲିକା ବେଶ୍ ଲମ୍ବା। ଏପଟେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପୁଅ ସମରେନ୍ଦ୍ର ମିଶ୍ର, ଭକ୍ତ ଦାସଙ୍କ ପୁଅ ସାଗର ଦାସ, ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ଅର୍କେ ସିଂଦେଓଙ୍କ ଭଳି କିଛି ନେତା ନିର୍ବାଚନୀ ରାଜନୀତିରେ ଏଣ୍ଟ୍ରି ପାଇଥିଲେ ବି ସଫଳତା ପାଇନାହାନ୍ତି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ ଏବଂ ସୁରେନ୍ଦ୍ର ନାୟକଙ୍କ ଭଳି ନେତା ସେମାନଙ୍କ ପୁଅର ରାଜନୈତିକ କ୍ୟାରିୟର ଗଢ଼ିବା ପାଇଁ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। Bureau report, Kanak news.
ଚିରାଚରିତ ଢଙ୍ଗରେ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି ବିଜେଡି ସୁପ୍ରିମୋ। ବାଲେଶ୍ୱର ଉପନିର୍ବାଚନ ପାଇଁ ନୂଆ ଚେହେରା ସ୍ୱରୂପ ଦାସଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ବିଜେଡି। ସ୍ୱରୂପ ଦାସ ତୃଣମୂଳ ସ୍ତରରେ ଦଳ ପାଇଁ କାମ କରିଥିବା ବେଳେ ପୂର୍ବରୁ ପୌର ପରିଷଦରେ କାଉନସିଲର ମଧ୍ୟ ଥିଲେ। ଆଉ ଏପଟେ ବିଜେପି ପ୍ରାର୍ଥୀ ମାନସ ଦତ୍ତ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ବାପା ମଦନ ମୋହନ ଦତ୍ତଙ୍କ ଫଟୋଚିତ୍ରକୁ ଧରି ବୁଲି ବୁଲି ଭୋଟ ମାଗୁଥିବା ବେଳେ ଦିବଂଗତ ବିଧାୟକଙ୍କର ପତ୍ନୀ ପ୍ରେମଲତା ଦତ୍ତ ପଣତକାନି ପସାରା ପୁଅଙ୍କ ପାଇଁ ଭୋଟ ମାଗୁଛନ୍ତି। ଆଉ ଏପଟେ କଂଗ୍ରେସ ପ୍ରାର୍ଥୀଙ୍କ ନାଁକୁ ଅପେକ୍ଷା କରାଯାଇଛି।
ଅନେକ ନେତା ଓ ଏକାଧିକ ଆଶାୟୀଙ୍କ ଭିତରେ କିଏ ହେବ ବିଜେଡିର ବାଲେଶ୍ୱର ଚେହେରା, ତାକୁ ନେଇ ଯେତେ ବଡ଼ ଜଟିଳତା ସୃଷ୍ଟି ହୋଇଥିଲା, ସମାଧାନର ସୂତ୍ର ବି ସେତେ ସରଳତାର ସହ ବାହାର କରିଛନ୍ତି ବିଜେଡି ସୁପ୍ରିମୋ। ଆଉ ଚିରାଚରିତ ଢଙ୍ଗରେ ସମସ୍ତଙ୍କୁ ଚମକାଇ ଦେଲା ଭଳି ଚେହେରାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ନବୀନ ପଟ୍ଟନାୟକ। ସ୍ୱରୂପ ଦାସ ବିଜେଡିର ବାଲେଶ୍ୱର ଚେହେରା, ନୂଆ ଚେହେରା, ଜଟିଳ ଗଣିତ, ସରଳ ସମାଧାନ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସ୍ୱରୂପ କୁମାର ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତୃଣମୂଳ ସ୍ତରରେ ଦଳ ସହ ଜଡ଼ିତ ଥିବା ସ୍ୱରୂପ ଜଣେ ନିର୍ବିବାଦୀୟ ନେତା ଭାବେ ପରିଚିତ। ବାଲେଶ୍ୱର ପୌର ପରିଷଦରେ କାଉନସିଲର ଥିଲେ ସ୍ୱରୂପ ଦାସ। ସ୍ୱରୂପଙ୍କ ଭାଇ ଦିବଂଗତ ନେତା ଅନୁପ ଦାସ ଦୁଇଥର ପୌର ପରିଷଦ ଅଧ୍ୟକ୍ଷ ଥିଲେ।
ଦଳ ଭିତରେ ଆମମାନଙ୍କ ଭିତରେ ସବୁବେଳେ କୋଅପରେସନ୍ ଥାଏ। ଆମେ ସମସ୍ତେ ସମସ୍ତଙ୍କ କାମ ସହଯୋଗ କରୁ। ବିଭିନ୍ନ କ୍ଷେତ୍ରରେ ଯେଉଁ ଟାଉନ୍ ସାରା ଆଜି ଦେଖନ୍ତୁ, ମାସେ ଦେଢ଼ ମାସ ହେଲା ଯେଉଁ ଦଳ ପ୍ରଚାର ପ୍ରସାର ଚାଲିଛି, ବିଭିନ୍ନ ପଞ୍ଚାୟତ ସ୍ତର ସବୁଆଡ଼େ ସମସ୍ତେ ସହଯୋଗ କରି କରୁଛନ୍ତି। ଯେହେତୁ ଆମେ ଆଗଥର ନମ୍ବର 1 ନମ୍ବର 2ରେ ଥିଲୁ ବିଜେଡି ଏବଂ ବିଜୁ ଜନତା ଦଳ, ଆପଣଙ୍କ ବିଜେପି ଏବଂ ବିଜୁ ଜନତା ଦଳ ମଧ୍ୟରେ ଡେଫିନେଟଲି କମ୍ପିଟିସନ୍ ସେଇ ଭିତରେ ହେବ ଏବଂ କଂଗ୍ରେସର କ୍ୟାଣ୍ଡିଡେଟ୍ କେତେ ଦୂର କ'ଣ କରିବେ ମୁଁ ତାକୁ କହିପାରିବି ନାହିଁ, କିନ୍ତୁ ବିଜୁ ଜନତା ଦଳର ରେଜଲ୍ଟ ବହୁତ ଭଲ ହେବ। ଆପଣମାନେ ବି ଦେଖିବେ ଏବଂ ସହଯୋଗ ମଧ୍ୟ କରିବେ।
ସ୍ୱରୂପଙ୍କ ପାଇଁ ଭୁବନେଶ୍ୱର ଆସି ଟିକେଟ୍ ନେଇଯାଇଛନ୍ତି ବାଲେଶ୍ୱର ପୂର୍ବତନ ସାଂସଦ ତଥା ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା। ଆଉ ଏପଟେ ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ଜୀବନ ପ୍ରଦୀପ ଦାସ ସୁପ୍ରିମୋଙ୍କ ନିଷ୍ପତ୍ତିକୁ ପ୍ରଶଂସା କରିଥିବା ବେଳେ ସ୍ୱରୂପଙ୍କ ସମର୍ଥନରେ ଅଛନ୍ତି ବୋଲି କହିଛନ୍ତି।
ମୁଁ ଦଳରେ ଅଛି, ଯିଏ ବି ମୁଁ କହିଥିଲି, ଆଜି ବି ସକାଳୁ ଷ୍ଟେଟମେଣ୍ଟ ଦେଇଛି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଆପଣ ଦେଖିଲେ, ତେଣୁ ସେ ନିଷ୍ପତ୍ତି ନେଇଛନ୍ତି। ତେଣୁ ମୁଁ ଦଳରେ ଅଛି, ଦଳରେ କାମ କରିବି।
ଏପଟେ ନାଁ ଘୋଷଣା ହେବା ପରଠାରୁ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ବିଜେପି ପ୍ରାର୍ଥୀ ମାନସ ଦତ୍ତ। କରୋନା କଟକଣା ଭିତରେ ହେଉଥିବା ଏହି ପ୍ରଚାର ଅଭିଯାନରେ ଭାବପ୍ରବଣତାର ସ୍ରୋତ ବୁହାଇବାକୁ ଉଦ୍ୟମ କରିଛନ୍ତି ମାନସ। ନିଜ ବାପା ତଥା ବାଲେଶ୍ୱର ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ଫଟୋଚିତ୍ର ଧରି ଭୋଟ ମାଗୁଛନ୍ତି ବିଜେପିର ଏହି ଯୁବ ଚେହେରା।
ଇଏ ନିର୍ବାଚନ ବାପାଙ୍କର ଦେହାନ୍ତ ପାଇଁ ହେଲା। ଭାରତୀୟ ଜନତା ପାର୍ଟି ଆମ ଜିଲ୍ଲା ସଭାପତି ମୋର ଅଭିଭାବକ ଅଛନ୍ତି, ସେ ପୁରା ଖସଡ଼ା ପ୍ରସ୍ତୁତ କରିଛି ଦଳ କି ଲୋକଙ୍କୁ ପାଖକୁ ଯିବା, ବୁଥ ସ୍ତରରେ ଦଳକୁ ମଜବୁତ କରିକି ପ୍ରତ୍ୟେକ ବୁଥରେ ଦଳକୁ ବିଜୟ କରିବା, ଇଏ ହେଉଛି ଆମର ଖସଡ଼ା।
ଆଉ ଏହି ପ୍ରଚାର ଅଭିଯାନରେ ଦିବଂଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପତ୍ନୀ ପ୍ରେମଲତା ଦତ୍ତ ମଧ୍ୟ ପୁଅ ପାଇଁ ଭୋଟ ମାଗୁଥିବାର ଦେଖିବାକୁ ମିଳିଛି। ପ୍ରେମଲତା ଦତ୍ତ ପଣତକାନି ଖୋଲି ପୁଅ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଉ ଏପଟେ ବିଜେପିର ହାତମୁଠାକୁ ଟାଣ କରିବା ପାଇଁ ପ୍ରଚାର ମଇଦାନରେ ସାମିଲ ହୋଇଛନ୍ତି ବାଲେଶ୍ୱରର ବରିଷ୍ଠ ନେତା ତଥା ବିଜେପିର ପ୍ରଚାର କମିଟି ଅଧ୍ୟକ୍ଷ ରଘୁନାଥ ମହାନ୍ତି।
ପ୍ରଚାର କାର୍ଯ୍ୟ ବର୍ତ୍ତମାନ ଯେହେତୁ କୋଭିଡ଼ ସମୟରେ ଏ ନିର୍ବାଚନ ହେଉଛି, ସରକାରଙ୍କର ମଧ୍ୟ କୋଭିଡ଼ ନିୟମ କାନୁନ ଜାରି କରାଯାଇଛି, କେମିତି ପ୍ରଚାର କରାଯିବ ଆଉ କେମିତି କ'ଣ ଶୈଳୀରେ ହେବ ସବୁ କରାଯାଇଛି ଏବଂ ତାକୁ ଧ୍ୟାନରେ ରଖିକରି ଆମେ ସବୁ ପ୍ରକାର ସରକାରଙ୍କ ନିୟମକୁ ମାନିକରି କରିବୁ। ବିଶେଷ କରିକରି ସୋସିଆଲ ମିଡ଼ିଆ ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ।
ବାଲେଶ୍ୱର ସଦର ପାଇଁ ବିଜେଡି ଓ ବିଜେପି ପ୍ରାର୍ଥୀ ଘୋଷଣା କରି ଲଢ଼େଇ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆଉ ଏହାରି ଭିତରେ କଂଗ୍ରେସ ପ୍ରାର୍ଥୀଙ୍କ ନାଁକୁ ଅପେକ୍ଷା କରାଯାଇଛି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ବାଲେଶ୍ୱର ବିଜେଡିରେ ଦେଖାଦେଇଛି ଏକ ଅଭାବନୀୟ ସ୍ଥିତି। ସ୍ୱରୂପ ଦାସଙ୍କର ବିଜେଡି ଟିକେଟ୍ ଦେବା ପରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ସମର୍ଥକ ଛିଙ୍କି ଉଠିଛନ୍ତି। ରବୀନ୍ଦ୍ର ଜେନାଙ୍କ କାର୍ଯ୍ୟାଳୟ ସାମ୍ନାରେ କର୍ମୀମାନେ ରୁଣ୍ଡ ହୋଇ ସ୍ୱରୂପ ଦାସଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରିଛନ୍ତି। ଯଦି ଏହି ନିଷ୍ପତ୍ତିର ପୁନର୍ବିଚାର କରାନଯାଏ ତେବେ ଦଳ ପାଇଁ କାମ କରିବେ ନାହିଁ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି। ପୂର୍ବରୁ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ ଜେନାଙ୍କୁ ବିଜେଡି ଟିକେଟ୍ ମିଳିବା ନେଇ ଚର୍ଚ୍ଚା କରାଯାଉଥିଲା।
ହେଲେ ଆଜି ଯେତେବେଳେ ଟିକେଟ୍ ଘୋଷଣା ହୋଇଛି, ରବୀନ୍ଦ୍ର ଜେନାଙ୍କ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମ ଯେଉଁ ଜିଲ୍ଲା ସଭାପତି ଆସୁଛନ୍ତି, ଖୁବ୍ ଶୀଘ୍ର ବାଟରେ ଅଛନ୍ତି। ଆସିଲା ପରେ ଆମେ ଆଲୋଚନା କରିବା କେମିତି ନିର୍ବାଚନ ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ଉପନିର୍ବାଚନ ହେଉଛି, ସେ ବିଷୟରେ ସମସ୍ତ ବିଷୟରେ ଆଲୋଚନା କରାଯିବ। ସେଥିପାଇଁ ଆମେ ଏଠି ଅପେକ୍ଷା କରୁଛୁ। ଜିଲ୍ଲା ସଭାପତି ଆସିଲା ପରେ ସେ ବିଷୟରେ ଆଲୋଚନା କରାଯିବ। ଯେହେତୁ ଆଗକୁ 3 ତାରିଖ ଦିନ ଯେଉଁ ନିର୍ବାଚନ ଅଛି, ଉପନିର୍ବାଚନ, ସେଥିପାଇଁ ଏଠି ସମସ୍ତେ ଉପସ୍ଥିତ କରୁଛୁ। ସେ ଆସିଲା ପରେ ଯାହା ଆମେ ନିର୍ବାଚନ ବିଷୟରେ ଆମେ ତାଙ୍କୁ ଅପେକ୍ଷା କରୁଛୁ। ଯେହେତୁ ଆସିଲା ପରେ, ଯେହେତୁ ଅଳ୍ପ ଦିନ ନିର୍ବାଚନ ରହିଲା, ସେଥିପାଇଁ ଆସିଲା ପରେ ତାଙ୍କ ସହିତ ନିର୍ବାଚନ ବିଷୟରେ କେବଳ ଆଲୋଚନା କରାଯିବ।
ବାଲେଶ୍ୱର ଜିଲ୍ଲାର ଆଜି ଯେଉଁ ଟିକଟ ଡିକ୍ଲେୟାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ବାଲେଶ୍ୱର ଜିଲ୍ଲାର ସୁଖ ଦୁଃଖ, ଲୋକଙ୍କର ହାନି ଲାଭ ସବୁ କଥା ଆର୍ କେ ଜେନା ମହୋଦୟ ଜିଲ୍ଲା ସଭାପତି ବୁଝନ୍ତି। ଆଜି ଗୋଟେ ଅଲଗା ଲୋକ ଯେଉଁ ଆମର ଟିକଟ ଡିକ୍ଲେୟାରଟା ହେଇଛି, ଲୋକଙ୍କର ଭଲ ପାଇବା ଆର୍ କେ ଜେନା ସାର୍ଙ୍କ ପ୍ରତି ଅଛି। ଯେହେତୁ ଲୋକଙ୍କ ସାମ୍ନାରେ ସେଇ ପାଇଁ ଲୋକ ଗୋଟେ ଭଲ ପାଆନ୍ତି ଯେତେବେଳେ ସାର୍ଙ୍କୁ, ସାର୍ ତାଙ୍କୁ ଟିକଟ ଦେଇଛନ୍ତି କି କ'ଣ କଥା, ସାର୍ଙ୍କୁ ସେଇ ପାଇଁ ଅପେକ୍ଷା କରିଛନ୍ତି ଲୋକ।
ଜେନା ସାର୍ଙ୍କୁ ଭଲ ପାଏ, ଖାଲି ମୁଁ ନୁହେଁ, ବାଲେଶ୍ୱର ଜିଲ୍ଲାର ପ୍ରତ୍ୟେକଟି ବାଲେଶ୍ୱରିଆ ଭଲ ପାଆନ୍ତି। ଯେଉଁ ଟିକଟ ବଣ୍ଟନର ଯେଉଁ ଅବହେଳା ପ୍ରଦର୍ଶନ କରାଗଲା, ସେଥିପାଇଁ ଏତେ ଲୋକ ଆସିଛନ୍ତି, ମୁଁ ଦେଖିକି ଚାଲି ଆସିଥିଲି। ମୋର ଅନ୍ୟ କେହି ଜେନା ସାର୍ଙ୍କୁ ଛାଡ଼ିଲେ ସହମତି ନାହିଁ। ଜେନା ସାର୍ ଏଠି ଲଢ଼ିଲେ ଲକ୍ଷାଧିକ ଭୋଟ ପାଇବେ।
ଏପଟେ ତିର୍ତ୍ତୋଲରେ ଉଷ୍ମ ହେଉଛି ଉପନିର୍ବାଚନ ରାଜନୀତି। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଦିବଂଗତ ବିଧାୟକ ବିଷ୍ଣୁଚରଣ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ବିଜୟ ଶଙ୍କରଙ୍କ ପାଇଁ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଟିକେଟ୍ ନେଇ ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି। ତିର୍ତ୍ତୋଲ ଆସନ ପାଇଁ ଏକାଧିକ ଦାବିଦାର ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବିଷ୍ଣୁ ଦାସଙ୍କ ପୁଅଙ୍କ ନାଁରେ ମୋହର ମାରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ଦାଖଲ କରିଛନ୍ତି ରାଜକିଶୋର। ପ୍ରଥମେ ମା ଶାରଳାଙ୍କ ପୀଠରେ ଦେବୀଙ୍କର ଆଶୀର୍ବାଦ ନେଇ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ଏହାରି ଭିତରେ ଥମିନି ଦଳ ଡିଆଁ ରାଜନୀତି। ବିଜେଡିରେ ସାମିଲ ହୋଇଛନ୍ତି ନିକଟରେ ବିଜେପିରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ରମାକାନ୍ତ ଭୋଇ। ଗତ ନିର୍ବାଚନରେ ରମାକାନ୍ତ ତିର୍ତ୍ତୋଲରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ଥିଲେ। ଭୁବନେଶ୍ୱରରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି ରମାକାନ୍ତ ଭୋଇ।
20 ବର୍ଷ କାଳ ତିର୍ତ୍ତୋଲରେ ସରକାର ବିଜେଡ଼ି ସରକାର କଲା ପରେ ବି କୌଣସି କାର୍ଯ୍ୟକ୍ରମ ଆଜି ପୂରଣ ହୋଇନାହିଁ। ସେ ତରବରିଆ ଭାବରେ ଭୋଟ ଲକ୍ଷ୍ୟ ରଖିକି ଯୋଡ଼ିଏ ପୋଲ ଡିକ୍ଲେୟାର କଲେ। ତା ଆଗରୁ କିଛି ସେ କରିନଥିଲେ ବିଜେଡ଼ି ମାନେ ତିର୍ତ୍ତୋଲ ପାଇଁ। ତେଣୁକରି ଲୋକ ଏକଟା ବୁଝିଛନ୍ତି ଏବଂ ଲୋକ ନରେନ୍ଦ୍ର ଭାଇ ମୋଦିଙ୍କ କାର୍ଯ୍ୟକ୍ରମରେ ବହୁତ ଖୁସି ଅଛନ୍ତି ଏବଂ ନିଶ୍ଚିତ ଭାବେ ପଦ୍ମଫୁଲ ନରେନ୍ଦ୍ର ଭାଇ ମୋଦିଙ୍କ ଚିହ୍ନ ନିଶ୍ଚୟ ଜିତିବ।
ବାପାଙ୍କର ଯେଉଁଗୁଡ଼ାକ ଅଧୁରା ସ୍ୱପ୍ନ ରହିଯାଇଛି, ସେଇଟା ତ ନିଶ୍ଚିତ ଭାବରେ ମୁଁ ସେଇଟା ଇଏ କରିବା ପାଇଁ ମୁଁ ପ୍ରତିବଦ୍ଧ। ଏବଂ ଆଗାମୀ ଇଲେକ୍ସନରେ ଆମର ବେକାରୀ ସମସ୍ୟା ରହିଲା, ଚାଷୀମାନଙ୍କ ପାଇଁ ସମସ୍ୟା ରହିଲା, ସେମାନଙ୍କୁ ମୋର ମୂଳ ମୁଦ୍ଦା ରହିବ।
ଯେଉଁ ସମୟରେ ମୁଁ ଗ୍ରୋ କରୁଥିଲି, ଯେଉଁ ସମୟରେ ଦିନରାତି ପରିଶ୍ରମ କରୁଥିଲି, ସେ ସମୟରେ ସେ ମୋର ସମୟର ମହତ୍ଵ ବୁଝିଲା ନାହିଁ। ତେଣୁ ମୁଁ ଏଥିରୁ ଜାଣିଲି ଯେ ଭାରତୀୟ ଜନତା ପାର୍ଟିରେ ଭଲ ଲୋକଙ୍କର ସ୍ଥାନ ନାହିଁ।
ନେତାଙ୍କ ରାସ୍ତାରେ କି ଜନତା? କୋଭିଡ ନିୟମ ଉଲ୍ଲଂଘନକୁ କେନ୍ଦ୍ର କରି କଟକ ଅଡ଼ଶପୁର ବଜାରରେ ଲଙ୍କାକାଣ୍ଡ। ପୋଲିସ ଜନତା ମୁହାଁମୁହିଁ ହୋଇଥିବା ବେଳେ ଘଟଣା ଏବେ ଗୁରୁତର ରୂପ ନେଇଛି। ଏ ଘଟଣାରେ ଦୁଇଟି ମାମଲା ରୁଜୁ କରାଯାଇଛି। ଏପଟେ କହିଛନ୍ତି କଟକ ଏସ୍ପି, ଆଇନକୁ ଯିଏ ହାତକୁ ନେଇଥିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ କ'ଣ ଥିଲା ପୁରା ଘଟଣା, ଦେଖନ୍ତୁ ଆମର ଏହି ରିପୋର୍ଟ।
ମାସ୍କ ପିନ୍ଧିବାକୁ ନେଇ ଲଙ୍କାକାଣ୍ଡ, ପୋଲିସ ଜନତା ମୁହାଁମୁହିଁ। କଟକ ଅଡ଼ଶପୁର ବଜାରରେ ମାସ୍କ ଚେକିଂ ବେଳେ ଜଣେ ମହିଳାଙ୍କୁ ପୋଲିସ ମାଡ଼ ମାରିବା ଅଭିଯୋଗ ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ପୋଲିସ ଓ ଜନତା ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଧସ୍ତାଧସ୍ତି। ଉତ୍ତ୍ୟକ୍ତ ଲୋକେ ନିଆଁ ଜାଳି ରାସ୍ତା ଅବରୋଧ କରିଥିଲେ। ଏ ଘଟଣାରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ଏସ୍ପିଙ୍କ ସୂଚନା ଅନୁସାରେ ଜଣେ ଏସ୍ଡିପିଓ ଏ ଘଟଣାର ତଦନ୍ତ କରୁଛନ୍ତି। ଦୁଇଟି ମାମଲା ରୁଜୁ ହୋଇଛି। ଆଇନକୁ ଯିଏ ହାତକୁ ନେଇଥିବ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କଟକ SP.
The matter is under investigation. ଜଣେ SDPO is inquiring into the matter. ଦୁଇଟା କେସ୍ ବି ରେଜିଷ୍ଟ୍ରେସନ ହେଇଛି ସେ ବିଷୟରେ। ସେ ଇନକ୍ୱାରିରେ ଯାହା ଏଭିଡେନ୍ସ ଆସିବ, ସେ ଅନୁସାରେ ଆମର ଆକ୍ସନ୍ ନିଆଯିବ।
ଏବେ ଦେଖନ୍ତୁ କ'ଣ ଥିଲା ପୁରା ଘଟଣା। ଏହି ବ୍ୟକ୍ତି ଜଣକ ପତ୍ନୀଙ୍କ ସହ ଛୋଟ ପୁଅକୁ ନେଇ ବାଇକ୍ରେ ଡାକ୍ତରଖାନା ଯାଉଥିଲେ। ବାଟରେ ସେମାନଙ୍କ ଗାଡ଼ିକୁ ଅଟକାଇଥିଲା ପୋଲିସ। ମାସ୍କ ପିନ୍ଧିନଥିବା ଅଭିଯୋଗରେ ତାଙ୍କୁ ଜୋରିମାନା ଦେବାକୁ କହିଥିଲେ। ତେବେ ତାଙ୍କ ମୁହଁରେ ରୁମାଲ ଓ ତାଙ୍କ ପତ୍ନୀଙ୍କ ମୁହଁରେ ଶାଢ଼ୀ ରହିଥିବାରୁ କାହିଁକି ଜୋରିମାନା ଦେବେ ବୋଲି ଯୁବକ ଜଣକ ପାଲଟା ପ୍ରଶ୍ନ କରିଥିଲେ। ଏହାପରେ ପୋଲିସ ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଥିଲେ।
ଜଣେ ପୋଲିସ ମୋତେ ରୋକିଲା, କହିଲା ଗାଡ଼ି ସାଇଡ଼୍ କର। ମୁଁ କହିଲି କ'ଣ ପାଇଁ? ନା ତମ ମୁହଁରେ ମାସ୍କ ନାହିଁ, ତମକୁ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ।
ମୁଁ କହିଲି, ସାର୍, ମୁଁ ତ ରୁମାଲ ବାନ୍ଧିଛି, ମୋ ପୁଅ ମାସ୍କ ପିନ୍ଧିଛି, ମୋ ସ୍ତ୍ରୀ ତ ଲୁଗା ଗୁଡ଼େଇଛି ମୁହଁରେ, ଫେର କ'ଣ ପାଇଁ? ନା, ତମର ଡିଫଲ୍ଟ ଅଛି, ତମକୁ ପଇସା ଫାଇନ୍ ଭରିବାକୁ ପଡ଼ିବ। ମୁଁ ତାପରେ ସେଠି ଫୋନ୍ କଲି ମୋ ଭାଇକି। ମୁଁ କହିଲି, ଏମିତି ଏମିତି ଅସୁବିଧା ହେଇଛି, ସେମାନେ ପଇସା ମାଗୁଛନ୍ତି, ପଇସା ଆଣିକି ଆସ। ସେ ତାର ପଇସା ଆଣିକିରି ଆସିଲା। ମୁଁ କହିଲି, ସାର୍, ଆପଣ ଗୋଟେ କାମ କରନ୍ତୁ, ଏ ପଇସା ନିଅନ୍ତୁ ବିଲ୍। ନା, ଆମେ ଆଉ କିଛି ଶୁଣୁନି, ତୁ ଯାହାରି। ମୁଁ କହିଲି, ସାର୍, ମୁଁ ଯିବିନି। ଏତିକି କହିବା ଭିତରେ ସାର୍ ସେ ମୋତେ ଧକ୍କା ମାରିଲେ। ମୁଁ କହିଲି, ସାର୍, ଆପଣ ଭୁଲ କରୁଛନ୍ତି। ଏତିକି କଥା କହିବା ଭିତରେ ତାଙ୍କର ଯେ ଡ୍ରାଇଭର ଥିଲା, ସିଏ ମୋତେ ଏଇଠୁ ବାଡ଼େଇବା ଭିତରେ ମୋତେ ଧରିକିରି ବାଡ଼େଇଲା। ପୁରା ଷ୍ଟାଫ୍ ମୋ ସାଙ୍ଗେ ମିଶିଗଲେ ତାଙ୍କ ସାଙ୍ଗରେ ମୋତେ ବାଡ଼େଇବା ପାଇଁ।
ଇନଭେଷ୍ଟିଗେସନ କ'ଣ କହୁଛି ସାର୍? ବାସ୍ତବିକ ଆଲିଗେସନ ଆସୁଛି ଯେ ପୋଲିସ ଉପରକୁ ସାର୍, କ'ଣ sir investigation?
That will be enquired into. ଯେ ଏନକ୍ୱାରି କରିକି ଜଣେ SDPO enquiry କରୁଛନ୍ତି ସେ ବିଷୟକୁ, ସେ ବିଷୟ ସେ ଏଭିଡେନ୍ସ ଅନୁସାରେ ଆମେ ଆକ୍ସନ୍ ନେବୁ।
ସ୍ଥିତି ସାର୍ ସେ କେମିତି ଅଛି ଏବେ?
Normal, it's normal.
ଆଉ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସମ୍ମୁଖର। ହେଲମେଟ୍ ଓ ମାସ୍କ ପିନ୍ଧିନଥିବା କିଛି ଯୁବକଙ୍କୁ ପୋଲିସ ଅଟକାଇବାରୁ ଆରମ୍ଭ ହୋଇଥିଲା ଅମାନିଆଙ୍କ ଦବଙ୍ଗଗିରି।
ଆପଣ କଥାବାର୍ତ୍ତା ଜାଣିନାହାନ୍ତି, କାହିଁକି ଆସିଛନ୍ତି? ଆପଣଙ୍କ ଡିପାର୍ଟମେଣ୍ଟ କିଏ ଚାକିରି କରିବା ପାଇଁ?
ପ୍ରଥମେ ପୋଲିସ ସହ ଯୁକ୍ତିତର୍କ ଏବଂ ପରେ ଧସ୍ତାଧସ୍ତି। ଏଥିରେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ପୋଲିସ ଦୁଇ ଜଣ ଅମାନିଆ ଯୁବକଙ୍କୁ ଗିରଫ କରିଛି।
ଗାଡ଼ି ଏଇଠି ଧରା ପଡୁଛି, ଗାଡ଼ି ଏଇଠି ରହିବ, ଏଇଠି ହବ, ଏଇଠି ସବୁ ଫଇସଲା।
ନେତାଙ୍କ ବାଟରେ ଜନତା। ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ କୋଭିଡ ପଜିଟିଭ ଥିବା ସତ୍ତ୍ୱେ ମହାରଥୀଙ୍କ ଅନ୍ତ୍ୟେଷ୍ଟିରେ ସାମିଲ ହେବାଠାରୁ ଆରମ୍ଭ କରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ବାର୍ଥଡେ ପାର୍ଟି ବନାଇବା ଭଳି ଘଟଣା ସାମ୍ନାକୁ ଆସିବା ପରେ ଏବେ ଜନତା ଆପଣେଇଛନ୍ତି ସେହି ରାସ୍ତା। କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ସହ ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ଟଙ୍କା ପାଇଁ ଗଡ଼ିଲା ମୁଣ୍ଡ, ମୁଣ୍ଡର ଦାମ 50,000 ଟଙ୍କା। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀ ହତ୍ୟା ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମିଠା ଦୋକାନୀଙ୍କୁ ଜୀବନରୁ ମାରିଦେବା ପାଇଁ 50,000 ଟଙ୍କାର ସୁପାରି ନେଇଥିଲେ ଅଭିଯୁକ୍ତ। ପ୍ରଥମେ 10,000, କାମ ସରିବା ପରେ ବଳକା 40,000 ଟଙ୍କା ଦେବା ପାଇଁ ଡିଲ୍ କରାଯାଇଥିଲା। ଏହି ହତ୍ୟା ଘଟଣାରେ ଦୁଇ ସୁପାରି କିଲର ଆଶୁତୋଷ ମହାନ୍ତି ଏବଂ ଶ୍ରୀତିକ ବିଶ୍ୱାଳଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। କନ୍ଧମାଳର ତୁମୁଡ଼ିବନ୍ଧରୁ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦେଖନ୍ତୁ ରିପୋର୍ଟ।
ଭୁବନେଶ୍ୱର ସାମନ୍ତରାପୁରର ଏହି ଛାତିଥରା ହତ୍ୟାକାଣ୍ଡ ପଛରେ ଥିଲା ସୁପାରି କିଲିଂ। ସିସିଟିଭିର ଚିତ୍ରରେ ଗାଡ଼ି ପଛପଟେ ବସି ଖଣ୍ଡା ଧରି ଗୋଡ଼ାଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ସୁପାରି କିଲର। ସୁପାରି କିଲର ଶ୍ରୀତିକ ବିଶ୍ୱାଳ, ସୁପାରି କିଲର ଆଶୁତୋଷ ମହାନ୍ତି। ମିଠା ଦୋକାନୀଙ୍କୁ ହତ୍ୟା କରିବା ପାଇଁ ହୋଇଥିଲା ଡିଲ୍, 50,000 ଟଙ୍କାର ସୁପାରି।
ଆପଣ ଦେଖୁଛନ୍ତି ଅଭିଯୁକ୍ତମାନଙ୍କୁ, ଯେଉଁମାନେ କ୍ୟାମେରା ଆଗରେ ମୁହଁ ଘୋଡ଼ାଇ ପୋଜ ଦେଉଛନ୍ତି, ଏମାନେ ହେଉଛନ୍ତି ହତ୍ୟାକାଣ୍ଡର, ସେମାନେ ହେଉଛନ୍ତି ଅଭିଯୁକ୍ତ। ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ହାତକଡ଼ି ପିନ୍ଧାଇଛି। ଜଣେ ହେଉଛି ସତୀଶ, ଜଣେ ହେଉଛି ଆଶୁତୋଷ ରହିଛି। ଏବଂ ଏହା ଭିତରେ ଏହି ଅଭିଯୁକ୍ତମାନେ ହିଁ ଯିଏକି ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ହତ୍ୟାକାଣ୍ଡ କରିଥିଲେ। ଏମାନେ ରାଜରାସ୍ତାରେ ଖଣ୍ଡା ବୁଲାଇଥିଲେ, ସେଥିପାଇଁ କି ସୁପାରି ନେଇଥିଲେ।
ଏହି ବ୍ୟକ୍ତି ଜଣକ ହେଉଛନ୍ତି ଖଣ୍ଡା ଧରିଥିବା ସେହି ସୁପାରି କିଲର ଶ୍ରୀତିକ ବିଶ୍ୱାଳ, ଆଉ ଇଏ ହେଉଛି ସୁପାରି କିଲର ଆଶୁତୋଷ ମହାନ୍ତି। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀଙ୍କୁ ହତ୍ୟା କରିବା ପାଇଁ ଏହି ଦୁଇ ସୁପାରି କିଲରଙ୍କ ସହିତ 50,000 ଟଙ୍କାର ଡିଲ୍ ହୋଇଥିଲା। ପ୍ରଥମେ 10,000 ଆଉ କାମ ସରିବା ପରେ ବଳକା 40,000 ଟଙ୍କା ଦେବା ପାଇଁ ହୋଇଥିଲା କଥାବାର୍ତ୍ତା। ପୂର୍ବରୁ ଆତ୍ମସମର୍ପଣ କରିଥିବା ରାଜକୁମାର ବେହେରା ଦେଇଥିଲା ଏହି ସୁପାରି।
ରାଜା ମୁଖ୍ୟ ଅଭିଯୋଗ ଶ୍ରୀତିକକୁ ଆକ୍ରମଣ ପାଇଁ 10,000 ଟଙ୍କାର ଅଗ୍ରିମ ଦେଇଥିଲା। ସେମାନଙ୍କ ରାଜିନାମା ଥିଲା ଯେ ଆକ୍ରମଣ ପରେ ଯେତେବେଳେ ସେ ସ୍ଥାନ ପ୍ରଭାକର ଛାଡ଼ି ଚାଲିଯିବ, ତାକୁ ଆଉ 40,000 ଟଙ୍କା ଦେବେ ଓ ସମସ୍ତ ଓକିଲ ଓ ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ବହନ କରିବେ।
କନ୍ଧମାଳର ତୁମୁଡ଼ି ବନ୍ଧରୁ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହା ସହ ମୁଖ୍ୟ ଅଭିଯୁକ୍ତଙ୍କୁ ତୁମୁଡ଼ି ବନ୍ଧରେ ଆଶ୍ରୟ ଦେଇଥିବା ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଖଣ୍ଡା ଓ ବାଇକ୍ ମଧ୍ୟ ଜବତ କରାଯାଇଛି।
ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଶ୍ରୀତିକ ବିଶ୍ୱାଳ ଓ ଆଶୁତୋଷ ମହାନ୍ତିଙ୍କୁ ଆମେ ଆଜି ଗିରଫ କରିବାରେ ସଫଳ ହୋଇଛୁ। ଶ୍ରୀତିକ ବିଶ୍ୱାଳ ମୃତ ପ୍ରଭାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା ଓ ଏହି ସମୟରେ ଆଶୁତୋଷ ମହାନ୍ତି ଅପରାଧ ପାଇଁ ବ୍ୟବହାର କରାଯାଇଥିବା ଗାଡ଼ି ଚଲାଉଥିଲା।
ଗତ ସପ୍ତାହରେ ଭୁବନେଶ୍ୱର ସାମନ୍ତରାପୁର ଛକରେ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ମିଠା ଦୋକାନୀ ଜମ୍ମୁ ସାହୁଙ୍କୁ ହତ୍ୟା କରିଥିଲେ ଏହି ସୁପାରି କିଲର। ଏହି ହତ୍ୟାକାଣ୍ଡରେ ଏପର୍ଯ୍ୟନ୍ତ ଜଣେ ଆତ୍ମସମର୍ପଣ କରିଥିବା ବେଳେ 8 ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛି ଦିନ ହେଲା ନୂଆ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି।
ଯେତିକି ପଜିଟିଭ ଚିହ୍ନଟ ହେଉଛନ୍ତି, ତାଠୁ ଅଧିକ ସୁସ୍ଥ ହେଉଛନ୍ତି। ଫଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଛି। ଓଡ଼ିଶାର 5ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1000 ତଳକୁ ଖସିଛି। ଭୁବନେଶ୍ୱରରେ 2 ଦିନ ଧରି 300 ତଳକୁ ଖସିଛି ନୂଆ ପଜିଟିଭଙ୍କ ସଂଖ୍ୟା। ସେପ୍ଟେମ୍ବରରେ ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପୁଥିଲା, ଅକ୍ଟୋବରରେ ଏହି ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। କିଛି ଦିନ ହେଲା ରାଜ୍ୟରେ 3000 ତଳକୁ ରହୁଛି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମଧ୍ୟ ଅନୁରୂପ ଟ୍ରେଣ୍ଡ ଦେଖିବାକୁ ମିଳୁଛି। ସେପ୍ଟେମ୍ବର ଅପେକ୍ଷା ଅକ୍ଟୋବରରେ ଦୈନିକ ସଂକ୍ରମଣରେ ପ୍ରାୟ 20,000 ହ୍ରାସ ପାଇଛି। ଟେଷ୍ଟ ପଜିଟିଭ ରେଟ୍ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ବରିଷ୍ଠ ଭେଷଜ ବିଶେଷଜ୍ଞ କହିଛନ୍ତି, କୋଭିଡ କଟକଣା କଡ଼ାକଡ଼ି ପାଳନ କଲେ ନଭେମ୍ବର ଦ୍ୱିତୀୟ ସପ୍ତାହରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟାରେ ଆଖି ଦୃଶିଆ ହ୍ରାସ ପାଇବାର ସମ୍ଭାବନା ରହୁଛି। ତେବେ ଏହି ସତର୍କତା ଆମକୁ ଆଗକୁ ମଧ୍ୟ ଜାରି ରଖିବାକୁ ପଡ଼ିବ ବୋଲି ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ମୋତେ ବି ଲାଗୁଛି ଯେ କମିଲା ଭଳିଆ। ଯେମିତି ପୁରା ଭାରତବର୍ଷରେ ଦେଖିବା, ଇଏ କୁହାଯାଉଛି ସେପ୍ଟେମ୍ବର 7 ଆଉ ସେପ୍ଟେମ୍ବର 15 ଭିତରେ ଆମର ଇଣ୍ଡିଆରେ ପିକ୍ ଆସିଲା ଭଳିଆ ଲାଗିଲା। ଆସ୍ତେ ଆସ୍ତେ ସେତେବେଳେ 95,000, 90, 92, 95 ହେଉଥିଲା। ଆଜିକାଲି 77, 66, ମାନେ 65ରୁ 80 ହଜାର ଭିତରେ ହେଉଛି। ତେଣୁ ଏମିତି ଲାଗୁଛି ଯେ ଆମର ଭାରତବର୍ଷରେ ଟିକେ ସଂଖ୍ୟା କମିଗଲାଣି, 20% କମିଯାଇଛି ସଂଖ୍ୟା। ଦ୍ୱିତୀୟ ହେଲା ମୃତଙ୍କ ସଂଖ୍ୟା ମଧ୍ୟ କମିଛି।
ଆଉ ରହିଲା ଆମର ପ୍ରାୟ ମାସେ 5-6 ଦିନ ଖଣ୍ଡେ, ଆମକୁ ଟିକେ କେୟାରଫୁଲ୍ ରହିବାକୁ ପଡ଼ିବ। ତାପରେ ବି ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ। ଯଦି ଏଇ ଯଦି ଚାଲିଲା ଏବଂ ଆମ ଭଗବାନଙ୍କୁ ଡାକିବା ଯେ ସେ ଯେଉଁ ସର୍ଭେ ଯେଉଁ ହେଇଥିଲା, ସେମାନେ ଯେଉଁ ମାଥମେଟିକାଲ ମଡ଼େଲରେ ଯେଉଁ କରିକି ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପ୍ ଯେଉଁ ଦେଇଥିଲେ, ସେଇଟା ସତ ହଉ ଏବଂ ଆମେ at least majority of the ପ୍ରୋବ୍ଲେମରୁ ଆମେ ଦେଢ଼ ମାସ 2 ମାସ ଭିତରେ ବାହାରି ଯିବା।
ସମ୍ପୂର୍ଣ୍ଣ କମିବାର ଆମେ ଏବେଠୁ ପୁରା ଗେସ୍ କରିପାରିବା ନାହିଁ, କିନ୍ତୁ ଆମେ ଯାହା ଦେଖୁଛୁ ଯେ ପେସେଣ୍ଟ ଫ୍ଲୋ ରେଟ୍ ଆଉ ଯେଉଁ ପଜିଟିଭିଟି ରେଟ୍, ସେଇ ହିସାବରେ patient definitely there is a reduction rate.
ବାପାକୁ ଖୋଜୁଛି ପୁଅ, ହେଲେ ବାପା ଏଭଳି ଏକ ଦୁନିଆକୁ ଚାଲି ଯାଇଛନ୍ତି ଯେଉଁଠୁ କିଏ କେବେ ଫେରି ନାହାନ୍ତି। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ପ୍ରାଣ ହରାଇଥିବା ସଦାନନ୍ଦ ନାୟକଙ୍କର 8 ବର୍ଷର ପୁଅ ଏବେ ବାପାଙ୍କୁ ଖୋଜୁଛି। କୁନି ପୁଅ ବାପାଙ୍କୁ ଫୋନ୍ କରୁଛି, ହେଲେ ଫୋନ୍ ସୁଇଚ୍ ଅଫ୍। ହ୍ୱାଟ୍ସଆପ୍ରେ ମେସେଜ କରୁଛି, ହେଲେ ବାପା ମେସେଜକୁ ଦେଖୁନାହାନ୍ତି। ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା କେତେ ବଡ଼ ଦୁଃଖ ଆଣିପାରେ, ଦେଖନ୍ତୁ ଆମର ଏହି ରିପୋର୍ଟ।
8 ବର୍ଷର ଏହି କୁନି ପିଲାକୁ କିଏ ବା ବୁଝେଇବ? ଆଉ ଯଦି ବା ବୁଝେଇବ, କ'ଣ କହି ବୁଝେଇବ ଯେ ବାପା କାହିଁକି ହ୍ୱାଟ୍ସଆପ୍ ମେସେଜ ଦେଖୁନାହାନ୍ତି କି ଫୋନ୍ କଲେ ସୁଇଚ୍ ଅଫ୍ ଆସୁଛି। ବାପାର ବାଟକୁ ଚାହିଁଥିବା ଏହି କୁନି ପିଲାଟି ହେଉଛି ସଦାନନ୍ଦ ନାୟକଙ୍କ ପୁଅ। ଯେଉଁ ସଦାନନ୍ଦ ନାୟକ ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ପ୍ରାଣ ହରାଇଛନ୍ତି। ସେଦିନର ସେହି ବିସ୍ଫୋରଣ ଆସ୍କା ଅଞ୍ଚଳର ସଦାନନ୍ଦଙ୍କ ପରିବାରରେ କେତେ ବଡ଼ ଦୁଃଖ ନେଇ ଆସିଛି, ଏହି ଚିତ୍ରରୁ ସ୍ପଷ୍ଟ ବାରି ହେଉଛି।
ଭାବୁଥିଲି ବାପା କଣ ମେସେଜ କରୁଥିଲେ, ମମି କହିଥିଲେ ବାପା କୋଉଠି କାମରେ, ବାପାର ଫୋନ୍ ଖରାପ ଅଛି ବୋଲି ସେଥିପାଇଁ ସୁଇଚ୍ ଅଫ୍ ବସୁଛି, ଆଉ ନହେଲେ ମୋ ଫୋନ୍ ଖରାପ ହେଇଯାଇଥିବ।
ସଧବା ବୋହୂ ଏବେ ବିଧବା ହୋଇଯାଇଛନ୍ତି। ହେଲେ ନିଇତି ସ୍ୱାମୀର ଲମ୍ବା ଆୟୁଷ କାମନା କରି ମଥାରେ ନାଉଥିବା ସିନ୍ଦୁର ଚିହ୍ନ ଏବେ ବି ସଦାନନ୍ଦଙ୍କ ପତ୍ନୀଙ୍କ ମଥାରେ ସ୍ପଷ୍ଟ ବାରି ହୋଇଯାଇଛି। ମାତ୍ର ଅଳ୍ପ ଦିନ ତଳେ କୋରାପୁଟ ଛାଡ଼ି କାମ କରିବାକୁ ଭୁବନେଶ୍ୱର ଧାଇଁ ଆସିଥିଲେ ସଦାନନ୍ଦ। ଆଶା ଥିଲା କିଛି ଅଧିକ ରୋଜଗାର କରି ପରିବାରକୁ ସହାୟତାର ହାତ ବଢ଼ାଇବେ। କିନ୍ତୁ ବିଧିର ବିଧାନ ଦେଖନ୍ତୁ, ପ୍ରଥମ ମାସର ଦରମା ପାଇବା ପୂର୍ବରୁ ହିଁ ବିସ୍ଫୋରଣରେ ସଦାନନ୍ଦଙ୍କ ଜୀବନ ଚାଲିଗଲା।
ସେଦିନ ରାତିରେ ଆଜ୍ଞା କାମ ସରିଲେ ଘରକୁ ଆସି ହେଲେ କହିଥିଲେ ମୁଁ ଆଜି ସନ୍ଧ୍ୟାବେଳକୁ ବାହାରିବି ଯିବି ହେଲେ କହିଥିଲେ। ତାଙ୍କେ ଆସି ହେଲେ ଆମେ ବାଟ ଚାହିଁଛୁ, କିନ୍ତୁ ଆଉ ଫେରିଲେନି ତାଙ୍କେ।
ଭୁବନେଶ୍ୱରରେ କେମିତି କାମ ଚାଲିଛି ଘର ଲୋକଙ୍କୁ ପ୍ରତିଦିନ ଫୋନ୍ ଜରିଆରେ ଜଣାଉଥିଲେ ସଦାନନ୍ଦ। ବିସ୍ଫୋରଣ ଘଟଣା ଠିକ୍ ପୂର୍ବ ଦିନର କାମ କରୁଥିବାର ଭିଡିଓ ଘରକୁ ହ୍ୱାଟ୍ସଆପ୍ରେ ପଠାଇଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ସେହି ଦିନ ହିଁ ସେ ଘରକୁ ଫେରିଥାନ୍ତେ, ହେଲେ ସେ ତ ଘରକୁ ଫେରିଲେନି, ଘରକୁ ଫେରିଲା ତାଙ୍କ ମୃତଦେହ।
ସେ କାମ ଯେଉଁ ଯେଉଁ ଟାଇମ୍ରେ ଯେମିତି ସରୁଥିଲା, ସିଏ ମାନେ ସେ ଗୋଟେ ଇଏ ହେଇକି ସେ ଭିଡ଼ିଓ ସବୁ ଆମକୁ ପଠାଉଥିଲେ। ଆମକୁ ସେ କହିଥିଲେ କି ମାନେ ସେଇଦିନ ହିଁ ସେ ରିଟର୍ଣ୍ଣ ହେଇଯିବେ, କାମ ସରିଯାଇଛି, ଆଉ ଏଇଭଳିଆ ଆକ୍ସିଡେଣ୍ଟ ହେବ ଆମେ ବିଲକୁଲ ଆଶା କରିନଥିଲୁ।
ଏପଟେ କୁହାଯାଉଛି, ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରେ ପେଟ୍ରୋଲ ପମ୍ପ ବିସ୍ଫୋରଣର ସତ। ପ୍ରାଥମିକ ଅନୁସନ୍ଧାନରୁ ମିଳିଥିବା ତଥ୍ୟ ଅନୁସାରେ ଅଧିକାରୀଙ୍କ ଅବହେଳା ଯୋଗୁଁ ଏଭଳି ଏକ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭିର ଦୃଶ୍ୟରୁ ଯାହା ଜଣାପଡୁଛି, ଗ୍ୟାସ୍ ଟାଙ୍କିରେ ହାଇଡ୍ରୋଲିକ୍ ପ୍ରେସର ଚେକ୍ କରାଯାଉଥିଲା। ପ୍ରେସର ଯାଞ୍ଚ ସମୟରେ ଏଭଳି ଏକ ଅଘଟଣ ଘଟିଛି। ତେବେ ପ୍ରେସର ଯାଞ୍ଚ ବେଳେ ସେଠାରେ ଆଇଓସିଏଲ୍ ଅଧିକାରୀ ଓ ଥାର୍ଡ ପାର୍ଟି କଣ୍ଟ୍ରାକ୍ଟର ଉପସ୍ଥିତ ଥିଲେ ନା ନାହିଁ, ସେ ନେଇ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।